ଭାରତ ପାକିସ୍ତାନର ହାଇ ଭୋଲ୍ଟେଜ ମ୍ୟାଚ୍। କଲମ୍ବୋରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଏହି ହାଇ ଭୋଲ୍ଟେଜ ମ୍ୟାଚକୁ ନେଇ ଉତ୍ସାହ ବଢୁଥିବା ବେଳେ ମ୍ୟାଚ୍ ଜିତିବା ପାଇଁ ବଡ଼ ରଣନୀତି କରିଛି ଟିମ୍ ଇଣ୍ଡିଆ। ଅଧିନାୟକ ସୂର୍ଯ୍ୟକୁମାର ଯାଦବ କହିଛନ୍ତି, ହାର୍ଡ ହିଟ୍ ଓପନର ଅଭିଷେକ ଶର୍ମା ସୁସ୍ଥ ହେବା ସହ ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି। ଆଉ ସଞ୍ଜୁ ସାମସନଙ୍କ ସ୍ଥାନରେ ଖେଳିପାରନ୍ତି ଅଭିଷେକ। ତେବେ ଏଥିସହ ସ୍ପିନର କୁଲଦୀପ ଯାଦବ ବି ଟିମ୍କୁ ଫେରିପାରନ୍ତି, କାରଣ କଲମ୍ବୋରେ ସ୍ପିନର ଆଉ ବୋଲର ଅଧିକ ପ୍ରଭାବ ପକାଇବା ନେଇ ଆକଳନ କରୁଛନ୍ତି ବିଶେଷଜ୍ଞ। ଏଣୁ ଭାରତ କୁଲଦୀପ ଯାଦବଙ୍କ ସହ ବରୁଣ ଚକ୍ରବର୍ତ୍ତୀ, ଅକ୍ଷର ପଟେଲଙ୍କୁ ନେଇ ମଇଦାନକୁ ଓହ୍ଲାଇପାରେ। ଏଥିସହିତ ଇଶାନ କିଶନ, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ ୟାଙ୍କ ଉପରେ ନଜର ରହିବ। ତେବେ ପେସ୍ ବୋଲିଂ ଭାର ସମ୍ଭାଳିବେ ଜସପ୍ରୀତ ବୁମରା, ଅର୍ଶଦୀପ ସିଂ ଏବଂ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ସେପଟେ ପାକିସ୍ତାନ ଟିମ୍ ସଲମାନ ଅଲି ଆଘାଙ୍କ ନେତୃତ୍ୱରେ ଏହି ମ୍ୟାଚ୍ ଖେଳିବ। ଫକର ଜାମାନ, ବାବର ଆଜମ, ସାହିବ ଜାଦା ଫରହାନ, ଫହିମ ଅଶରଫ, ସାମ୍ ଆୟୁବ, ସଦାବ ଖାନଙ୍କୁ ନେଇ ପାକିସ୍ତାନ ଖେଳିବ। ତେବେ ଚର୍ଚ୍ଚିତ ବୋଲର ଉସ୍ମାନ ତାରିକଙ୍କ ଉପରେ ବି ନଜର ସଭିଙ୍କର ରହିବ। ତେବେ କଲମ୍ବୋରେ ପ୍ରେମଦାସ ଷ୍ଟାଡିୟମରେ ଭାରତ 15ଟି ଟି20 ମ୍ୟାଚ୍ ଖେଳିଛି ଏବଂ 11ଟିରେ ୟା ଭିତରୁ ବିଜୟ ଲାଭ କରିଛି। ସେହିପରି ପାକିସ୍ତାନ 7ଟି ମ୍ୟାଚ୍ ଖେଳିଥିବା ବେଳେ ପାକିସ୍ତାନ ବି 5ଟିରେ ବିଜୟ ହୋଇଛି। ଭାରତ ପାକିସ୍ତାନ ଆଇସିସି ଟୁର୍ଣ୍ଣାମେଣ୍ଟ ମ୍ୟାଚ୍ ଭାରତ 18ଟି, 22ଟା ଭିତରୁ ଭାରତ 18ଟି ଜିତିଛି ଆଉ ପାକିସ୍ତାନ 4ଟି ଜିତିଛି। ତେଣୁ ଏନେଇକି ବର୍ତ୍ତମାନ ଆଜିର ଇଏ ଉପରେ ବି ନଜର ରହିବ ଯେ ଇଏ ଆଇସିସି ଟୁର୍ଣ୍ଣାମେଣ୍ଟରେ ଆଜି ଯେଉଁ ଭାରତ ପାକିସ୍ତାନ ଲଢ଼େଇ ହେବ, କିଏ ଜିତିବ, ଆଉ ଆଶା ଆମ ଭାରତ ହିଁ ଜିତିବ। ତେବେ ଦିନିକିଆ ବିଶ୍ୱକପ୍ ଭାରତ ପାକିସ୍ତାନ ମ୍ୟାଚ୍ ଭିତରେ 8ଟି ମ୍ୟାଚ୍ରୁ ଭାରତ 8ଟି ମ୍ୟାଚ୍ରେ ବିଜୟୀ ହେଇଛି ଆଉ ପାକିସ୍ତାନ କୌଣସି ମ୍ୟାଚ୍ରେ ବିଜୟ ହୋଇନାହିଁ। ଏଥିରେ ଭାରତ ହିଁ ନିଜର ଦବଦବା ଜାରି ରଖିଛି। ତେବେ ଟି20 ବିଶ୍ୱକପ୍ରେ ଭାରତ ପାକିସ୍ତାନ ମ୍ୟାଚ୍ 8ଟା ହେଇଛି ତାଙ୍କ ଭିତରେ, ଆଉ ତଥିରୁ ଭାରତ 7ଟି ଜିତିଛି, ପାକିସ୍ତାନ ମାତ୍ର ଗୋଟାଏ ଜିତିଛି। ସେମିତି ଯଦି ଦେଖିବା ଯେ ଚାମ୍ପିୟନ୍ସ ଟ୍ରଫିରେ ଭାରତ ଆଉ ପାକିସ୍ତାନ ମ୍ୟାଚ୍ 6ଟା ହେଇଛି ଆଉ ତା ଭିତରୁ ଭାରତ 3ଟି ଜିତିଛି ତ ପାକିସ୍ତାନ ବି 3ଟି ଜିତିଛି। ସେମିତି ଦେଖିବା ଯେ ଭାରତ ପାକିସ୍ତାନ ମ୍ୟାଚ୍ ପୂର୍ବରୁ ସବୁଠାରୁ ଚର୍ଚ୍ଚାରେ ଏବେ ରହିଛନ୍ତି ପାକିସ୍ତାନ ସ୍ପିନର ଉସ୍ମାନ ତାରିକ। ସବୁଠାରୁ କମ୍ ମାତ୍ର 4ଟି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିବା ତାରିକ ଏବେ ନିଜର ବୋଲି ଆକ୍ସନକୁ ନେଇ ବେଶ ଚର୍ଚ୍ଚାରେ ରହିଛନ୍ତି। ଯେଉଁଭଳି ଭାବେ ସେ ପଜ୍ ନେଇ ବୋଲିଂ କରୁଛନ୍ତି, ତାକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି। ଭାରତ ପାକିସ୍ତାନ ମ୍ୟାଚ୍ ପୂର୍ବରୁ ଏବେ ତାଙ୍କ ଭଳି ବୋଲିଂ କରି ଭାରତୀୟ ବ୍ୟାଟ୍ସମ୍ୟାନଙ୍କୁ ଅଭ୍ୟାସ କରାଉଛନ୍ତି ଟିମ୍ ଇଣ୍ଡିଆର ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ଆପଣ ଦେଖୁଥିବା ଏହି ଭିଡିଓ ଶ୍ରୀଲଙ୍କାରେ ଟିମ୍ ଇଣ୍ଡିଆର ନେଟ୍ ପ୍ରାକ୍ଟିସର। ଦେଖନ୍ତୁ ତାରିକଙ୍କ ଭଳି କିପରି ବୋଲିଂ କରୁଛନ୍ତି ସୂର୍ଯ୍ୟକୁମାର ଆଉ ତାଙ୍କ ବଲ୍କୁ ଫେସ୍ କରୁଛନ୍ତି ଭାରତୀୟ ଦଳର ହିଟର ତଥା ଓପନର ଅଭିଷେକ ଶର୍ମା। ତେବେ ସୂର୍ଯ୍ୟ ପୋଜ୍ ନେଇ ବୋଲିଂ କରୁଥିବା ବେଳେ ତାକୁ ଆରାମରେ ଖେଳୁଛନ୍ତି ଅଭିଷେକ। କୁହାଯାଉଛି ମ୍ୟାଚ୍ ପୂର୍ବରୁ ଭାରତୀୟ ବ୍ୟାଟ୍ସ ମ୍ୟାଚ୍ ତାରିକଙ୍କ ବୋଲି ଷ୍ଟାଇଲରେ ଅଭ୍ୟାସ କରୁଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ ମ୍ୟାଚ୍ରେ ବାଧକ ସାଜିପାରେ ବର୍ଷା। ପାଣିପାଗର ଆକଳନ କହୁଛି ରବିବାର କଲମ୍ବୋରେ ହୋଇପାରେ ବଡ଼ ବର୍ଷା। ଆଉ ଲଘୁଚାପ ସୃଷ୍ଟି ହୋଇଥିବାରୁ ବର୍ଷା ଯୋଗୁଁ ମ୍ୟାଚ୍ ହେବ କି ନାହିଁ ଏହାକୁ ଦୃଷ୍ଟିରେ ରଖି ପଡ଼ିଆକୁ ଢାଙ୍କି ରଖାଯାଇଛି। ତେବେ ଶନିବାର ରାତିରେ କଲମ୍ବୋରେ ଝିପିଝିପି ବର୍ଷା ହୋଇଥିବା ଜଣାପଡ଼ିଛି ଆଉ ସ୍ଥାନୀୟ ପାଣିପାଗ ବିଭାଗ ମଧ୍ୟ ଆଜି ପାଇଁ ଆଲର୍ଟ ଜାରି କରିଛି। ତେବେ ଯଦି ବର୍ଷା ଲାଗି ରୁହେ ବା ମ୍ୟାଚ୍ ନ ହୁଏ, ତେବେ ଉଭୟ ଟିମ୍ ଗୋଟାଏ ଲେଖାଏଁ ପଏଣ୍ଟ ଭାଗ କରିବେ। ଆଉ ଯଦି କିଛି ସମୟ ପାଇଁ ବର୍ଷା ହେବ ପରେ ମ୍ୟାଚ୍ ହୁଏ, ତେବେ ଏହି ବଡ଼ ମୁକାବିଲା ଆହୁରି ରୋମାଞ୍ଚକର ହୋଇପାରେ ବୋଲି ସମସ୍ତେ ଆକଳନ କରୁଛନ୍ତି। ଏଥର ଉଭୟଙ୍କୁ ହ୍ୟାଣ୍ଡସେକ୍ କରିବେ ଭାରତ ପାକିସ୍ତାନ ଖେଳାଳି ନା ଏସିଆ କପ୍ ଭଳି ଏଥର ବି ନୋ ହ୍ୟାଣ୍ଡସେକ୍? ପାକିସ୍ତାନ ଖେଳାଳିଙ୍କ ସହ ଭାରତୀୟ ଖେଳାଳି ହାତ ମିଶାଇବେ ନା ନାହିଁ, ଏହାକୁ ନେଇ ଜୋର ଧରିଛି ଚର୍ଚ୍ଚା। ପ୍ରଥମେ ଏନେଇ ପାକିସ୍ତାନ ଅଧିନାୟକ ସଲମାନ ଅଲି ଆଘାଙ୍କୁ ପ୍ରଶ୍ନ କରାଯାଇଥିବା ବେଳେ ସେ ଅପେକ୍ଷା କରିବା ପାଇଁ କହିଥିଲେ। ସେହିଭଳି ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ କହିଥିଲେ ଯେ ପ୍ରଥମେ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ହେଉଛି ମ୍ୟାଚ୍ ଖେଳିବା।